ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 178ରେ ବହୁତ ବହୁତ ସ୍ୱାଗତ। 177 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମକୁ ଅଲରେଡ଼ି ଟନସିଲ୍ସ ହେଇଯାଇଛି, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ମୁଣ୍ଡରେ ଉଙ୍କୁଣି ହେବାର ମୁଖ୍ୟ କ'ଣ ସବୁ କାରଣ ରହିଛି। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିବା କି ମୁଣ୍ଡରେ ଉଙ୍କୁଣି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି, ଯଦି ଆମେ ଆମ ନିଜ ମୁଣ୍ଡକୁ କିମ୍ବା ଆମ କେଶ ଗୁଡ଼ିକକୁ ଭଲ ଭାବରେ ସଫା ନ କରିବା, ଭଲ ଭାବରେ କୁଣ୍ଡାଇବା ନାହିଁ ଏବଂ ଯେଉଁ ପାନୀୟ ବ୍ୟବହାର କରିକି ଆମେ ମୁଣ୍ଡ କୁଣ୍ଡଉଛେ, ଅନ୍ୟ କାହାକୁ ଦେଇ ଦେଉଛେ ମୁଣ୍ଡ କୁଣ୍ଡାଇବା ପାଇଁକି। ତୃତୀୟ ଜିନିଷ ହେଉଛି, ଆମେ ଧର ଗୋଟେ ଟୋପି ପିନ୍ଧିଛେ, ସେଇ ଟୋପିଟା ଆମେ ଆଉ କାହାକୁ ଦେଇ ଦେଉଛେ ପିନ୍ଧିବା ପାଇଁ। ନହେଲେ ଆମେ ଯେଉଁ ତକିଆରେ ଶୋଉଛେ, ସେଇ ତକିଆଟା ମଧ୍ୟ ଯଦି ଆମେ ଆଉ କାହାକୁ ଦେଉଛେ ଶୋଇବା ପାଇଁ, ତାହେଲେ ଆମ ମୁଣ୍ଡରେ ଉଙ୍କୁଣି ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମ କେଶରେ ଆମେ ଅଧିକା ଟାଇମ୍ ତେଲ ଲଗେଇକି ରଖିବା, ତାକୁ ଭଲ ଭାବରେ ସଫା କରିବାନି, ସେଇଟା ମଧ୍ୟ ଆପଣଙ୍କର କେଶରେ ଉଙ୍କୁଣି କରାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ରୁପି ହେଉଛି, ରୁପିର ଟ୍ରିଟମେଣ୍ଟ ନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଉକୁଣି ହେବାର ସମ୍ଭାବନା ରହିଥାଏ। ଏହା ସହିତ ଯଦି ଆପଣ କାହା ସହିତ କଣ୍ଟାକ୍ଟରେ ଆସିଛନ୍ତି ଯାହାଙ୍କର ଅଲରେଡ଼ି ମୁଣ୍ଡରେ ଉଙ୍କୁଣି ଅଛି, ସେଥିରେ ମଧ୍ୟ ଆପଣଙ୍କର ଉଙ୍କୁଣି ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ମୁଣ୍ଡରେ ଉଙ୍କୁଣି ହେଲେ କ'ଣ ସବୁ କାରଣ ହୋଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଉଙ୍କୁଣି ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର।